ରାସ୍ତା ଉପରେ ମୁଣ୍ଡ ବାଡେଇ କାନ୍ଦୁଛନ୍ତି ପରିବାର।
ଦାହ କରିଦେବି ମୁଁ ତାକୁ କିଛି।
ମେଡିକାଲ ବିରୋଧରେ ସାଂଘାତିକ ଅଭିଯୋଗ, ମୋ ପୁଅକୁ ମାରିଦେଲେ।
ଅନ୍ୟ ହସ୍ପିଟାଲ ନେବି, ସେଇଟା ବି ଦେଲେନି।
ଭୁବନେଶ୍ୱର ଶିଶୁଭବନ ଛକରେ ଥିବା ଏକ ଘରୋଇ ମେଡିକାଲରେ ଚିକିତ୍ସା ଅବହେଳାରୁ ଜଣେ 9 ବର୍ଷର ନାବାଳକର ମୃତ୍ୟୁ ହୋଇଥିବାର ଅଭିଯୋଗ ଆସିଛି। ମୃତଦେହ ରଖି ମେଡିକାଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ରାସ୍ତାରୋକ କରିଛନ୍ତି ପରିବାର ଲୋକେ।
ମୁଣ୍ଡ ବିନ୍ଧୁଥିଲା, ବାନ୍ତି ହଉଥିଲା, ଆମେ ହସ୍ପିଟାଲ ନେଇ ଆସିଲୁ। ତାପରେ କଣ ହେଲା କହିଲେନି, ମୁଁ ଜାଣିନି। ସେ ମୋ ପିଲାକୁ ମାରିଦେଲେ। ଗୁରୁବାର ରାତିରେ ମୁଁ ଆଇଲି, ସେମାନେ ନେଇକି ଏକାଳେ ଆଇସିୟୁରେ ଭେଣ୍ଟିଲେଟର ଲଗେଇଦେଲେ। ଆଜ୍ଞା, ତମ ପିଲାର ଏଇଟା ହେଇଛି, ସେଟା ହେଇଛି, ସେଇଟା ହେଇଛି। ମୁଁ କହିଲି, ପିଲା, ମୋ ପିଲାକୁ ବଞ୍ଚେଇ ଦିଅ। ନା ଆଜ୍ଞା, ଖର୍ଚ୍ଚ ହବ ପଇସା। ମୁଁ କହିଲି, ଆଜ୍ଞା, ଯାହା ଖର୍ଚ୍ଚ ହବ ଦେବି। 10 ଲକ୍ଷ ଟଙ୍କା ଆଣିଲା। ଆଣିଲା ବେଳକୁ ଇଏ କହୁଛନ୍ତି, ତାଙ୍କର ଡକ୍ଟର କହିଲେ, ଆଜ୍ଞା, ପିଲା ଭେଣ୍ଟିଲେଟର ଅଛି, ଭେଣ୍ଟିଲେଟର କାଢିଦେଲେ ମରିଯିବ। ମୁଁ କହିଲି, ସାର୍, ଆପଣଙ୍କ ପିଲା ଯଦି ହେଇଥାନ୍ତା, ସେଇ ହିସାବରେ ମତେ ଯାହା ସଜେସନ କରିବେ ମୁଁ କରିବି। ନା ଆଜ୍ଞା, ପିଲା ଆଉ ବଞ୍ଚିବନି, ତାକୁ ନେଇଯାଆନ୍ତୁ, ଡକ୍ଟର କହିଲେ। ତେଣୁ ଡକ୍ଟର ହିସାବରେ ମୁଁ କହିଲି, ଆଜ୍ଞା, ଡିସଚାର୍ଜ କରିଦିଅନ୍ତୁ। ସେଇ ଡକ୍ଟର କିଛି ପାରାଫର୍ନାଲିଆ ହୁଏତ ମେଣ୍ଟେନ କରିକି ଯାଇଥିବେ। ସେ ଡକ୍ଟରଙ୍କର 5ଟା ପର୍ଯ୍ୟନ୍ତ ଡ୍ୟୁଟି ଥିଲା, ସେ ଡକ୍ଟର ପଳେଇଲେ। ତାପରେ ଯୋଉ ପରବର୍ତ୍ତୀ ନର୍ସ ଡକ୍ଟର ରହିଲେ, ସେମାନେ ଆମ ସହିତ ଖେଳିଲେ। ରାତି 11ଟା ପର୍ଯ୍ୟନ୍ତ ଡିସଚାର୍ଜ କଲେନି। ତା ରାତି 8ଟା 9ଟାରେ ମତେ ବିଲ୍ ଦେଲେ, କହିଲେ ଡିପୋଜିଟ୍ କରିସାରିଲେ ଆମେ ପିଲାକୁ ଛାଡ଼ିବୁ। ଡିପୋଜିଟ୍ ହେଲା ଟଙ୍କା। ତାପରେ ଆଉ 5-10 ମିନିଟ୍ ଯାଇଛି, କହିଲେ କି ଆଉ 10,000 ବଢିଗଲା। ମୋ ମଲା ପିଲାଟାକୁ ଆହୁରି 10,000 ବଢେଇ ଦେଲେ।
ନାବାଳକଙ୍କ ଘର ସାମନ୍ତରାପୁର ଅଞ୍ଚଳରେ। ପିଲାଟିର ବାନ୍ତି, ମୁଣ୍ଡବିନ୍ଧା ହେବାରୁ ଗୁରୁବାର ଦିନ ତାଙ୍କୁ ଶିଶୁଭବନ ଛକରେ ଥିବା ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଲକ୍ଷାଧିକ ଟଙ୍କା ଦରକାର କହିବାରୁ ପରିବାର ଲୋକେ ଗହଣା ବନ୍ଧା ପକାଇ ଚିକିତ୍ସା ପାଇଁ ଅନୁରୋଧ କରିଥିଲେ। ପରେ ପୁଅର ବ୍ରେନ୍ ଡେଡ୍ ହୋଇଯାଇଥିବା କହିଥିଲେ ଡାକ୍ତର। ମାତ୍ର ମେଡିକାଲ ପକ୍ଷରୁ କୌଣସି କ୍ଲିୟରାନ୍ସ ଦିଆଯାଇନଥିଲା ବା ପିଲାଟିର ମୃତ୍ୟୁ ହୋଇଯାଇଥିବା ନେଇ ସ୍ପଷ୍ଟ କରିନଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଡିସଚାର୍ଜ କରିନଥିଲେ, ଏପରିକି ଡେଥ୍ ସାର୍ଟିଫିକେଟ୍ ମାଗିବାରୁ ଦୁର୍ବ୍ୟବହାର କରାଯାଇଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ଏନେଇ ପ୍ରବଳ ଉତ୍ତେଜନା ପରେ ଆଜି ସକାଳୁ ନାବାଳକକୁ ମୃତ ଘୋଷଣା କରିଥିଲେ ଡାକ୍ତର। ଚିକିତ୍ସା ଅବହେଳାରୁ ପୁଅର ମୃତ୍ୟୁ ହୋଇଥିବା ଅଭିଯୋଗରେ ଶିଶୁଭବନ ଛକରେ ମୃତଦେହ ରଖି ରାସ୍ତାରୋକ କରିଛନ୍ତି ପରିବାର ଲୋକେ।
ଦାବି ଆମର କରାଯାଉଛି, ତାଙ୍କୁ ଆରେଷ୍ଟ କରାଯାଉ। ଆଉ ଏଇ ଯୋଉ ସିଷ୍ଟମଟା କରିଛନ୍ତି, ଏଇ ଯୋଉ କାଢୁନାହାନ୍ତି, ଏଇ ସିଷ୍ଟମ କାଢିକି ଆଟଲିଷ୍ଟ ତାକୁ ଡେଟ୍ ଡିକ୍ଲେୟାର କରି ରିପୋର୍ଟଟା ଦିଅନ୍ତୁ। ସେ ଏପର୍ଯ୍ୟନ୍ତ ରିପୋର୍ଟ ପାଇଁ ଅପେକ୍ଷା କରିଛନ୍ତି ଏପର୍ଯ୍ୟନ୍ତ।
ଆମ ପିଲା କେତେବେଳେ ଗଲା, ସେଇଟା ଆମକୁ ଦରକାର, ରିପୋର୍ଟ ଦିଅନ୍ତୁ।
ଡିସଚାର୍ଜ ହେଇନି ନା, ଡିସଚାର୍ଜ ଏଗେନଷ୍ଟ ମେଡିକାଲ ଆଡଭାଇସ୍ ହେଇଛି, ତ ଡେଥ୍ ସାର୍ଟିଫିକେଟ୍ କେମିତି ଦେବ? ପିଲାର ହାର୍ଟବିଟ୍ ଚାଲୁଛି, ବ୍ରେନ୍ ଡେଡ୍ ଅଛି, ବୁଝିପାରିଲ ନା? ତ କେତେବେଳେ ହାର୍ଟବିଟ୍ ଯିବ, କ'ଣ କରିବ, ସେଟା ଅପେକ୍ଷା କରିବାକୁ ପଡ଼ିବ। କିମ୍ବା ସେମାନେ ସାଇନ୍ କରି ନେବେ ଯେ ଆମେ ଟ୍ରିଟମେଣ୍ଟ କଣ୍ଟିନ୍ୟୁ କରନ୍ତୁ ନା, ପିଲା ହାର୍ଟ ରେଟ୍ ଯିବା ଯାଏଁ ଅପେକ୍ଷା କରନ୍ତୁ। ସେ ସବୁରେ ପେସେଣ୍ଟଙ୍କର କନସେଣ୍ଟ ନେଇକି ଆମେ ସେ ଜିନିଷଟା କରିପାରୁ। କିନ୍ତୁ ହଁ, ପେଡିଆଟ୍ରିକ୍ ଆଇସିୟୁରେ ଥିଲା। କିଛି ନାହିଁ, ସେମାନେ କହିଲେ ଆମେ ନିଜ ଇଚ୍ଛାରେ ନେଇଯିବୁ କହିକି ଯେତେବେଳେ କହିଲେ, ଆମେ ଠିକ୍ ଅଛି, ଆମେ ପିଲା ସିଷ୍ଟର ଯିଏକି ଆମ ଡକ୍ଟର ଯିଏକି, ସେମାନେ ତାକୁ ଏକମ୍ପାନୀ କରିକି ଆଣିକି ଗାଡ଼ିରେ ଛାଡ଼ିଲେ ଯେ ହଉ ଠିକ୍ ଅଛି, ଆପଣ ରିସ୍କରେ ନେବେ, ବୁଝିପାରିଲେ ନା?
କିନ୍ତୁ ସେତେବେଳେ ତ ବଡିରେ ଯାହା ସବୁ ଲାଗିଛି ମେସିନ୍
ହଁ, ବାହାର କରିବା କଥା, କିନ୍ତୁ ତାଙ୍କର ଯୋଉ ସେ ଯୋଉ ପାଟିତୁଣ୍ଡ କଲେ, ସେଇଠି ଡକ୍ଟର ସିଷ୍ଟର ଡରିଗଲେ ଆଉ କ'ଣ।
ଚିକିତ୍ସା ଅବହେଳାରୁ ପିଲାଟିର ମୃତ୍ୟୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ନାବାଳକଙ୍କ ପରିବାର ଲୋକେ ମେଡିକାଲ କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିବା ସହ ମାରପିଟ୍ କରିଥିବା ପାଲଟା ଅଭିଯୋଗ କରିଛନ୍ତି। ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ ହରପ୍ରିୟା ପୃଷ୍ଟିଙ୍କ ରିପୋର୍ଟ, ଓଟିଭି।